ଚାଲନ୍ତୁ, ଆଜି ବନେଇବା ସାଉଥର ଆଉ ଗୋଟେ ସ୍ପେଶିଆଲ ରେସିପି, ଯୋଉଟାକି ହେଉଛି କଳା ଚଣାର ଭଜା। ଏଇଟା ପ୍ରାୟ ସାଉଥରେ ଆମେ ଯୋଉ ଯୋଉ ଟେମ୍ପୁଲକୁ ଯାଇଥାଉ କିମ୍ବା ତାଙ୍କର ଯେକୌଣସି ଓଷା ବାର ବ୍ରତ ହେଇଥାଏ, ସେ ଏଇଭଳି ଭାବରେ ବନେଇକି ଖାଇଥାନ୍ତି। ଏଇଟା ବହୁତ ଟେଷ୍ଟି ଲାଗିଥାଏ ଆଉ ବହୁତ ହେଲ୍ଦି, ଆଉ ମାତ୍ର 5-6 ମିନିଟ୍ ଭିତରେ ଏଇଟା ବନିକି ରେଡି ହେଇଯାଇଥାଏ। ମୁଁ ଟିକେ ଆକୁ ପିଆଜ ସହିତ ଟିକେ ବନେଇଛି, ଟିକେ ବେଶୀ ଟେଷ୍ଟି କରିବା। ତ ଆପଣମାନେ ଯଦି ଓଷା ବାର ବ୍ରତର ପାଇଁ ଖାଇବାକୁ ଚାହୁଁଛନ୍ତି, ତାହେଲେ ପିଆଜକୁ ସ୍କିପ୍ କରିଦେବେ, ପିଆଜ ପକେଇବେନି। ଯଦି ନର୍ମାଲ ଏମିତି ଖାଇବାକୁ ବନେଇକି ଖାଇବେ, ତାହେଲେ ଆପଣମାନେ ପିଆଜ ପକେଇକି ଖାଇବେ। ତ ପ୍ରଥମେ ଗୋଟେ କପ୍ ପାଖାପାଖି ମୁଁ କଳା ଚଣାକୁ ଭିଜେଇକି ରାତି ସାରା ରଖିଦେଇଥିଲି। ତାକୁ ଲୁଣ ପକେଇକି ସିଝେଇ ନେବା ପ୍ରେସର କୁକରରେ। ତାପରେ ଆମେ ତା ପାଇଁ ଗୋଟେ ମସଲା ବନେଇବା, ଯୋଉଟାକି ଧଣିଆ ନେଇଯିବେ, କଞ୍ଚା ଲଙ୍କା ନେଇଯିବେ, ଧଣିଆ ପତ୍ର ନେଇଯିବେ, ନଡ଼ିଆ କୋରା ନେଇଯିବେ, ଆଉ ତା ସହିତ କଞ୍ଚା ଲଙ୍କା ମଧ୍ୟ ନେବେ, ଆଉ ଖଣ୍ଡେ ଅଦା ନେବେ। ଅଦା ନେଇକି ତାକୁ ଏଇଭଳି ଭାବରେ ଦରଦରା କରିକି ପେଷ୍ଟ ବନେଇବେ। ଦେଖନ୍ତୁ, କଳା ଚଣାଟି ପୁରା ପରଫେକ୍ଟ ଭାବରେ ଏପଟେ ସିଝି ଯାଇଛି। ଆପଣମାନେ ହାତରେ ପ୍ରେସ୍ କରିକି ଦେଖିଲେ ଏଇଭଳି ଭାବରେ ଯେମିତି ହେଇଯାଉଥିବ, ଆପଣମାନେ ଜାଣିବେ ପରଫେକ୍ଟ ସିଝିଛି। ବେଶୀ ବି ସିଝେଇବେନି। ତ ତାପରେ ପ୍ୟାନ୍ ନେଇଯିବେ, ତେଲ ଗୋଟେ ଟେବୁଲ ସ୍ପୁନର ଆହୁରି କମ୍ ନେଇପାରିବେ। ସୋରିଷ ଦେଇ ଦେଇଛି, ବୁଟ ଡାଲି ଆଉ ଗୋଟା ବିରି, ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର, ତାକୁ ଦେଇକି ଟିକେ ଫ୍ରାଏ କରିନେବା। ତାପରେ ମୁଁ ଏଠି ଗୋଟେ ପିଆଜକୁ ଚୁନ ଚୁନ କରିକି କାଟିକି ନେଇଯାଇଛି, ଆଉ ସେଥିରେ ହଳଦୀ ଟିକେ ଆଉ ଲୁଣ ପକେଇ ଦେଇଛି। ତ ଆପଣମାନେ ଯଦି ଓଷା ବାର ବ୍ରତରେ ଖାଇବାକୁ ଚାହିଁବେ, ତାହେଲେ ଆକୁ ସ୍କିପ୍ କରିଦେବେ, ପିଆଜଟିକୁ ସ୍କିପ୍ କରିଦେବେ। ଫ୍ରେଣ୍ଡସ୍, ଏଇଟା ପ୍ରାୟ ଗଣେଶ ପୂଜା ଟାଇମରେ ଏଇଟା ପ୍ରାୟ ବନା ଯାଇଥାଏ। ତ ସାଉଥରେ ସ୍ପେଶିଆଲ ରେସିପି ଏଇଟା ଗୋଟେ। ତ ତାପରେ କ'ଣ କରିବା ନା, ପିଆଜ ଜଷ୍ଟ ଟିକେ ଫ୍ରାଏ ହେଇଗଲେ ତାର ମସଲା ଯୋଉ ରଖିଥିଲେ ତାକୁ ପକେଇଦେବା ଗ୍ରାଇଣ୍ଡିଙ୍ଗ କରିକି। ତାକୁ ପକେଇକି ତାକୁ ଟିକେ ସମୟ ଫ୍ରାଏ କରିବା, ଗୋଟେ ମିନିଟ୍ ବି ନୁହେଁ, ଗୋଟେ ମିନିଟରୁ କମ୍। ଫ୍ରାଏ କରିସାରିଲା ପରେ କଳା ଚଣାକୁ ତା ଦେହରେ ପକେଇକି ଗୋଟେ ମିନିଟ୍ ଆମେ ଫ୍ରାଏ କରିବା। ପୁରା ଲୋ ଫ୍ଲେମରେ କରିବେ। ଗୋଟେ ମିନିଟ୍ ଭିତରେ ଆପଣମାନଙ୍କର କଳା ଚଣାର ଏ ରେସିପିଟି ରେଡି ହେଇଗଲା। ତାପରେ ଆମେ ଟିକେ ଫାଳେ ଲେମ୍ବୁକୁ ଚିପୁଡ଼ି ଦେବେ। ଫାଳେ ଲେମ୍ବୁକୁ ଚିପୁଡ଼ି ଦେବେ। ଯେତେବେଳେ ଭାଜି ହେଇ ସାରିବ, ଗ୍ୟାସର ଫ୍ଲେମକୁ ଅଫ୍ କରିଦେଇକି ଲେମ୍ବୁକୁ ଚିପୁଡ଼ିବେ। ଲେମ୍ବୁକୁ ଚିପୁଡ଼ି ଦେଇକି ତାପରେ ମିକ୍ସ କରିନେବେ। ଆପଣମାନଙ୍କର ରେଡି ହେଇଗଲା ଏବେ କଳା ଚଣାର ଏଇ ନଡ଼ିଆ ଦିଆ ମସଲା ଭଜାଟି। ଆପଣମାନେ ୟାକୁ ଖାଇବେ, ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ, ତା ସହିତ ବହୁତ ହେଲ୍ଦି ମଧ୍ୟ ହେଇଥାଏ। ସହିତ ଏଇ ବର୍ଷା ଦିନରେ କିଛି ଚଟପଟା ବି ଖାଇବାକୁ ବହୁତ ଇଚ୍ଛା ହେଇଥାଏ, ଆଉ ଏଇ ରାଗୁଆ ରାଗୁଆ ଏଇ କଳା ଚଣାର ରେସିପିଟି ବନେଇକି ଖାଆନ୍ତୁ, ଆପଣମାନଙ୍କୁ ନିହାତି ଭଲ ଲାଗିବ। ଆଉ ଯଦି କିଛି ଓଷା ବାର ବ୍ରତ କରୁଛନ୍ତି ନା, ତାହେଲେ ପିଆଜଟିକୁ ସ୍କିପ୍ କରିକି ନିଶ୍ଚୟ ବନେଇକି ଖାଇବେ।